ଯେତେ ଶିକ୍ଷା ଅନୁଷ୍ଠାନ ଦେଖିବେ, ଆମର ରାଜଧାନୀ କଥା କୁହନ୍ତୁ, ବାହାରେ ଯେଉଁ କପୁଲ ମାନେ, ଝିଅ ପୁଅମାନେ ଯେଉଁ ଟାଇପ୍ର ଡ୍ରେସ୍ ପିନ୍ଧୁଛନ୍ତି, ଯେଉଁ ଟାଇପ୍ର ଶାଳୀନତାରେ ବୁଲୁଛନ୍ତି, ପୁରା ସିଗାରେଟ ପୁରା ଟାଣିକି ଧୂଆଁ ଉଡ଼େଇ ଦେଉଛନ୍ତି, ପୁରା ମଦ ବୋତଲ ପୁରା ରୋଡ଼ରେ ପିଉଛନ୍ତି, ରୋଡ଼ରେ ପିଇ ଆପଣମାନେ ଦେଖୁଥିବେ, ମିଡ଼ିଆ ଭାଇମାନେ ସମସ୍ତେ ଦେଖୁଥିବେ, ରୋଡ଼ ଯାଉଛନ୍ତି ହେଲା, ବହୁତ ଜିନିଷ ବି ସାମ୍ନାକୁ ଆଣୁଛନ୍ତି, ବହୁତ ଜିନିଷ ବି ସାମ୍ନାକୁ ଆଣିପାରୁନାହାନ୍ତି ସେଇମାନେ, ଆପଣମାନେ ଦେଖୁଥିବେ। ସେତିକାଳେ କାହିଁ ଜନସାଧାରଣ ଉଠୁନି? ସେତେବେଳେ କାହିଁ ଆଙ୍ଗୁଳି ଉଠୁନି? ମୁଁ ତ ଗୋଟେ ଆର୍ଟିଷ୍ଟ, ମୁଁ ତ ସୀମା ଭିତରେ କରୁଛି, ମୁଁ ମଞ୍ଚରେ କରୁଛି ଆଜ୍ଞା, ମୁଁ ତ ବାହାରେ କରୁନି ନା। କ'ଣ ଲୋକମାନେ ଅଡ଼ିଏନ୍ସ ଯାଉ ଚାହୁଁଛନ୍ତି? କେବଳ ଲୋକ କହିବେ ଯେ ଅଡ଼ିଏନ୍ସ ମାନେ, ଆମେ ଅଡ଼ିଏନ୍ସ ମାନଙ୍କ ପାଇଁ ଅଡ଼ିଏନ୍ସକୁ ବାନ୍ଧି ରଖିବୁ, ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ଅଡ଼ିଏନ୍ସ ମାନଙ୍କୁ ପୁରା ଏକଦମ ଝୁମେଇ ଦେବୁ ଡ୍ୟାନ୍ସରେ। କ'ଣ ମୁଁ ଘର ପାଇଁ, କ'ଣ ଘରେ ବସିକି ଆକ୍ଟିଂ କରିବା ପାଇଁ ମୁଁ ଜନ୍ମ ନେଇଛି ନା କ'ଣ? ନା ଗୋଟେ ବାରରେ ବସିକି ମାନେ ବାହାରେ ପାଞ୍ଚଟା ଲୋକଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଜନ୍ମ ନେଇଛି? ମୁଁ ପା ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ। ତା ପଛରେ ବି ମୋର ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ହେଉଛି, ଗୋଟେ ସୋସିଆଲ ୱାର୍କର। କ'ଣ ନ କରିଛି ମୁଁ କାମ? ସେତେବେଳେ ସୋସିଆଲ ୱାର୍କ କାମ ଯେତେବେଳେ କଲି, କାହିଁ କେଉଁ ଲୋକଟା ଗୋଟେ ଆସିକି ଫୁଲମାଳ ଜଳେଇଲେଣି? କାହିଁ କହିଲେନି ଅଲ୍ the best ରାନୀ, ଆପଣ ଯାହା କରିଛନ୍ତି ବେଷ୍ଟ କରିଛନ୍ତି? ସେ ଲୋକମାନଙ୍କୁ ମୁଁ କ୍ୱେଶ୍ଚନ୍ କରିଛି, କାହିଁ କହିଲେନି ତ? ମୁଁ କେତେ ସୋସିଆଲ ୱାର୍କ କାମ କରୁଛି, ଲୋକମାନେ ଦେଖିନାହାନ୍ତି। କରୋନା ସମୟରେ, କରୋନା ଆଗରୁ ମୁଁ ବା 10 ଇୟର୍ସ ହେଲାଣି ସୋସିଆଲ ୱାର୍କ କାମ କରୁଛି। ପର୍ସନ ମୋର 2019 9-10 ମସିହାରେ ମୁଁ ସୋସିଆଲ ୱାର୍କ କାମ କରି ଆସୁଛି, ଆଜିକି 22 ମସିହା ହେଲାଣି କରି ଆସୁଛି। ସେତେବେଳେ ତ କାହିଁ କିଛି କହିଲେନି? ଆଉ ମୁଁ ଆଜି ଯେଉଁ କହୁଛନ୍ତି ହଟ୍ ଆଇଟମ୍ କଲେ, ମୁଁ ଯେଉଁ କ'ଣ ଉଲ୍ଲଙ୍ଘନ କରିଦେଲି? ମୁଁ ସୀମା ଭିତରେ ତ ଡ୍ୟାନ୍ସ କରିଛି। ଲୋକମାନେ ଜାଣିନାହାନ୍ତି ସମାଜରେ ବା ଯେତେ ଶିକ୍ଷା ଅନୁଷ୍ଠାନ ଦେଖିବେ, ଆମର ରାଜଧାନୀ କଥା କୁହନ୍ତୁ, ବାହାରେ ଯେଉଁ କପୁଲ ମାନେ, ଝିଅ ପୁଅମାନେ ଯେଉଁ ଟାଇପ୍ର ଡ୍ରେସ୍ ପିନ୍ଧୁଛନ୍ତି, ଯେଉଁ ଟାଇପ୍ର ଶାଳୀନତାରେ ବୁଲୁଛନ୍ତି, ପୁରା ସିଗାରେଟ ପୁରା ଟାଣିକି ଧୂଆଁ ଉଡ଼େଇ ଦେଉଛନ୍ତି, ପୁରା ମଦ ବୋତଲ ପୁରା ରୋଡ଼ରେ ପିଉଛନ୍ତି, ରୋଡ଼ରେ ପିଇ ଆପଣମାନେ ଦେଖୁଥିବେ, ମିଡ଼ିଆ ଭାଇମାନେ ସମସ୍ତେ ଦେଖୁଥିବେ, ରୋଡ଼ ଯାଉଛନ୍ତି ହେଲା, ବହୁତ ଜିନିଷ ବି ସାମ୍ନାକୁ ଆଣୁଛନ୍ତି, ବହୁତ ଜିନିଷ ବି ସାମ୍ନାକୁ ଆଣିପାରୁନାହାନ୍ତି ସେଇମାନେ, ଆପଣମାନେ ଦେଖୁଥିବେ। ସେତିକାଳେ କାହିଁ ଜନସାଧାରଣ ଉଠୁନି? ସେତେବେଳେ କାହିଁ ଆଙ୍ଗୁଳି ଉଠୁନି? ମୁଁ ତ ଗୋଟେ ଆର୍ଟିଷ୍ଟ, ମୁଁ ତ ସୀମା ଭିତରେ କରୁଛି, ମୁଁ ମଞ୍ଚରେ କରୁଛି ଆଜ୍ଞା, ମୁଁ ତ ବାହାରେ କରୁନି ନା। ମୁଁ ବାହାରେ କରୁଛି, ମୁଁ ମଞ୍ଚ ଭିତରେ ଚାରି ମାନେ ମଞ୍ଚର ମାନେ ଚତୁଃପାର୍ଶ୍ୱ ଯେଉଁ ଲାଇଟ୍ ନାହିଁ ଆମର, ଲାଇଟ୍ ଝିକମିକ ଲାଇଟ୍ ଭିତରେ କରୁଛି, ଆଉ ହଜାର ହଜାର ଅଡ଼ିଏନ୍ସ ଭିତରେ ମୁଁ କରୁଛି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋ କଳାଟା ପରିପ୍ରକାଶ କରୁଛି, ଲୋକମାନଙ୍କ ପାଖରେ ପହଞ୍ଚଉଛି, ଲୋକମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି। କିନ୍ତୁ ମୁଁ ବାହାରେ କେଉଁଠି ମୁଁ ଦେଖିଛନ୍ତି ମୁଁ କୌଣସି ଖରାପ ପୋଷାକରେ ରାନୀ ପ୍ରିୟଦର୍ଶିନୀ ଯାଇଛି ବୋଲି? କାହିଁକି ଯାଏ ମୁଁ କାହିଁ କହୁନାହାନ୍ତି? ଯେତେ ଉଠେଇବେ ଆଙ୍ଗୁଳି ସମସ୍ତଙ୍କ ପାଇଁ ଉଠାନ୍ତୁ, ଖାଲି ମୋ ଉପରେ ଉଠେଇ ଦେଉଛନ୍ତି ନା ଆପଣ କ'ଣ ସବୁ ଭୁଲ ଠିକ୍ କରିଛନ୍ତି? ମୋ ଉପରେ ଉଠେଇକି ସମସ୍ତଙ୍କ ଉପରେ ଉଠେଇ ଦିଅନ୍ତୁ ଆଜ୍ଞା, ଭଲ ଲାଗିବ। କାହିଁକି ଯେଉଁ ଜିନିଷ ରାନୀ ପ୍ରିୟଦର୍ଶିନୀ କରିନି, ସେ ଜିନିଷ କାହିଁକି ଉଠାଉଛନ୍ତି ଆଜ୍ଞା? ମୁଁ ତ କେବଳ ଆପଣ ମୋ ସୀମା ବି ରେଖା ଭିତରେ, ମାନେ ମୁଁ ଯେଉଁ ମାନେ ବହୁତ ଲୋକ ଅଛନ୍ତି କମେଣ୍ଟ ମାଧ୍ୟମରେ ଆଉ ମନ୍ତବ୍ୟ ଦେଉଛନ୍ତି। କିଛି ଲୋକ କହୁଛନ୍ତି ଡ୍ୟାନ୍ସରେ ଶାଳୀନତା ନାହିଁ, କିଛି ଲୋକ କହୁଛନ୍ତି ଡ୍ରେସ୍ରେ ଶାଳୀନତା ନାହିଁ, କିଛି କହୁଛନ୍ତି ସଲବଲ ସଲବଲ ହେଇଗଲା ରାନୀ ପ୍ରିୟଦର୍ଶିନୀ ହେଲା। କିଛି ଲୋକ କହୁଛନ୍ତି ମନ୍ତବ୍ୟ ମୁଁ ଦେଖୁଛି ସମସ୍ତଙ୍କ ବାଇଟ୍, ସଲବଲ ସଲବଲ, ଆଚ୍ଛା ଉଚ୍ଛନ୍ନ ମନ ତ ପୁରା ସଲବଲ ହେଇକି ପୁରା ଏକ୍ସପ୍ରେସନ୍ ଷ୍ଟ୍ରଙ୍ଗ ଦେଇଦେଲା ହେଲା। ଆରେ ଭାଇ, ଆପଣମାନେ ଜାଣୁଥିବେ ମୁଁ ଗୋଟେ ଅଭିନେତ୍ରୀ, ଗୋଟେ ଆର୍ଟିଷ୍ଟ, ମୋତେ ଡାକିଛନ୍ତି ଆଇଟମ୍ କରିବାକୁ। ଆଇଟମ୍ର ଏକ୍ସପ୍ରେସନ୍ ଷ୍ଟ୍ରଙ୍ଗ ଥାଏ ଆଉ ଟିକେ ସେକ୍ସି ଲୁକ୍ ଥାଏ, ସେକ୍ସି ଲୁକ୍ ଥାଏ। ମୁଁ ଯାହା କହୁଛି ସେକ୍ସି ଲୁକ୍ ଥାଏ, ଲୋକଙ୍କୁ ମାନେ ଲୋକ ଯେମିତି ମୋ ଏକ୍ସପ୍ରେସନ୍ରେ ଯେମିତି ଝୁମିଯିବେ ଆଉ ଝୁମିଯିବେ, ଏନ୍ଜୟ କରିବେ। ଏଇନା ଆର୍ଟିଷ୍ଟ ଗୋଟେ ଆଣିଥିଲୁ ଆଇଟମ୍ରେ, ସେ ଏକ୍ସପ୍ରେସନ୍ଟା ଷ୍ଟ୍ରଙ୍ଗ ଆଉ ସମସ୍ତଙ୍କୁ ଝୁମେଇ ଦେଲା, ମଜେଇ ଦେଲେ ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଫୁଲ୍ କରି ହସ ମୁହଁରେ ହସ ଦେଇଦେଲେ, ବୁଝିପାରିଲେ? ମୁଁ ସେଇ ଟାଇପ୍ର ହିଁ କରିବି। ଆଉ କହୁଛନ୍ତି ଯେଉଁ କହିଲେ, ଯେଉଁ କଷ୍ଟ୍ୟୁମ୍ ସେନ୍ସ କହିଲେ, କଷ୍ଟ୍ୟୁମ୍ ଭାଇ ଯେଉଁମାନେ କହୁଛନ୍ତି ମୋ କଷ୍ଟ୍ୟୁମ୍କୁ ଆଙ୍ଗୁଳି ଉଠାଉଛନ୍ତି, ବହୁତ ନାରୀ ନେତ୍ରୀ ବି ମୋ କଷ୍ଟ୍ୟୁମ୍ ସେନ୍ସ ଭଲ ନଥିଲା କହୁଛନ୍ତି, ତାଙ୍କୁ ଆଜ୍ଞା ଆପଣ ମୁଁ ତାଙ୍କୁ ନମସ୍କାର କରୁଛି ଦିଲ ସେ। ସିଏ ପ୍ରଥମେ ଜାଣିବା କଥା ଯେ କଷ୍ଟ୍ୟୁମ୍ ଯେଉଁ ସମାଜର ନର୍ମାଲ ଜନସାଧାରଣ ଯେଉଁ ଲେଡ଼ିସ୍ ହଉ, ଲେଡ଼ିସ୍ ମାନେ ହଉ, ଯେଉଁ ମାନେ ଝିଅମାନେ ହୁଅନ୍ତୁ, ଯେଉଁ ରିଲ୍ ବନାଉଛନ୍ତି, ସେ କେଉଁ ପ୍ରକାର କଷ୍ଟ୍ୟୁମ୍ ପିନ୍ଧୁଛନ୍ତି ଆପଣମାନେ ତ ଦେଖୁଥିବେ। ତାଠାରୁ ମୁଁ ଗୋଟେ ଅଭିନେତ୍ରୀ, ଯେ ଜନସାଧାରଣ ନର୍ମାଲ ଝିଅ ବୋହୂମାନେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିକି ରିଲ୍ ବନାଉଛନ୍ତି, ମୁଁ ଗୋଟେ ଆର୍ଟିଷ୍ଟ ହେଇକି, ଗୋଟେ ଅଭିନେତ୍ରୀ, ଗୋଟେ ଆଇଟମ୍ ଗାଲେଇକି ମୁଁ କ'ଣଟା ଖରାପ ଡ୍ରେସ୍ ପିନ୍ଧିଦେଲି?